ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିଖିବାକୁ ମିଳିବ, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଖାଲି ପେଟରେ ମେଥି ପାଣି ପିଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଡାଇରିଆ, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି କୋଲେଷ୍ଟ୍ରୋଲ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଲେଷ୍ଟ୍ରୋଲ। ପ୍ରତିଦିନ ଖାଲି ପେଟରେ ମେଥି ପାଣି ପିଇଲେ କୋଲେଷ୍ଟ୍ରୋଲ ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଆଖୁ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ବିଟ୍ ଓ ଡାଳିମ୍ବ। ବିଟ୍ ଓ ଡାଳିମ୍ବର ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ 300ଟି ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଲେମ୍ବୁ, ଅପସନ୍ ସି ବରକୋଳି, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ 300ଟି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ପାଣି ଅଛି? ଅପସନ୍ ଏ 20%, ଅପସନ୍ ବି 40%, ଅପସନ୍ C 50%, option D 80%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 80%। ଜଣେ ମଣିଷର ମସ୍ତିଷ୍କରେ 80% ପ୍ରତିଶତ ପାଣି ଅଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କ୍ଷେତ୍ରରେ କେଉଁ ରାଜ୍ୟ ପ୍ରଥମ? Option A Odisha, option B Maharashtra, option C Kerala, option D Karnataka. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। କେରଳ ରାଜ୍ୟ ଶିକ୍ଷାରେ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠି ଜ୍ଞାନ ପ୍ରାପ୍ତି ହୋଇଥିଲା? Option A Sarnath, option B Bodh Gaya, option C Lumbini, option D Kushinagar. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୋଧଗୟା। ଭଗବାନ ବୁଦ୍ଧଙ୍କୁ ବୋଧଗୟାଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହାଇକୋର୍ଟ ଅବସ୍ଥିତ? Option A Cuttack, option B Ganjam, option C Khordha, option D Balasore. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ଓଡ଼ିଶାର କଟକ ଜିଲ୍ଲାରେ ହାଇକୋର୍ଟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ପେଟର ଚର୍ବି 7 ଦିନ ଭିତରେ କମିଯିବ? ଅପସନ୍ ଏ ମହୁ, ଅପସନ୍ ବି ଗୋମୂତ୍ର, ଅପସନ୍ ସି ଲୁଣ, ଅପସନ୍ ଡି ଲେମ୍ବୁ ପାଣି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ପେଟର ଚର୍ବି 7 ଦିନ ଭିତରେ କମିଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ଗଧ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛେଳି। ଛେଳି କ୍ଷୀର ପିଇଲେ ଡେଙ୍ଗୁ ରୋଗକୁ ଭଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ? Option A beet, option B ଡାଳିମ୍ବ, ଅପସନ୍ ସି ଆଖୁ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ବିଟ୍ ଓ ଡାଳିମ୍ବ। ବିଟ୍ ଓ ଡାଳିମ୍ବ ରସ ପିଇଲେ କିଡନୀ କେବେ ବି ଖରାପ ହୋଇନଥାଏ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ହୋଇଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।